ସମସ୍ତଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ଅଣ୍ଡା ମିଳିବ, କିନ୍ତୁ ସମସ୍ତେ ଲାଇନରେ ଆସ ଆଧାର କାର୍ଡ଼ ସହିତ।
ଆଲୋ ବାସନ୍ତୀ, ଆ ଏଇପଟେ ଆ।
ମୋର 2 ମାସର ଅଣ୍ଡା ବାକି ଥିଲା, ଆଜି ଖାତା କ୍ଲିୟର କରିବି।
ଆଗ ଆଧାର କାର୍ଡ଼ ଦେଖାଅ, ତାପରେ ଅଣ୍ଡା ନେଇକି ଯାଅ। ତ ବାକି ଅଣ୍ଡା ମୁଁ ସିଝେଇ ଖାଇ ଦେଇଛି, ଭାରି ବଢ଼ିଆ ଲାଗିଲା। ହାତ କାଟିଦେଲୁ, ଆଜି ବି ତତେ ଅଣ୍ଡା ମିଳିବନି।
ହେଇଲୋ ବାସନ୍ତୀ, ତୋର କ'ଣ ସତରେ 2 ମାସର ଅଣ୍ଡା ବାକି ଥିଲା?
2 ମାସ ହେଲାଣି ମତେ ଅଣ୍ଡା ମିଳିନି, ମାଗି ମାଗି ଥକି ଗଲିଣି। କେବେ ଦଉଛ ମୋ ଅଣ୍ଡା?
ଅଣ୍ଡା ଖାତା ଦେଖିଲେ ଜଣା ପଡ଼ିବ ତୋର ଆଉ କେତେ ମାସର ଅଣ୍ଡା ବାକି ଅଛି।
ତ ଅଣ୍ଡା ଖାତା ଚେକ୍ କର, 2 ମାସ ହେଲାଣି ମୁଁ ଟିକେ ଅଣ୍ଡା ଖାଇ ପାରୁନି। ଦୁଃଖ ତ ବୁଝ ଅଙ୍ଗନବାଡ଼ି ଦିଦି।
ଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ।
ମୁଁ ତ ପ୍ରତି ବୁଧବାର ଆଉ ଶନିବାର ଅଣ୍ଡା ଦିଏ, ଆଉ ତୋର କେମିତି 2 ମାସର ଅଣ୍ଡା ବାକି ରହିଗଲା?
ଆପଣ ତ ଅଣ୍ଡା ଦେବା ମାତ୍ରେ ହିଁ ମୁଁ ଆକୁ ଠୁଙ୍ଗାରେ ପୂରେଇ ଦେଇଦିଏ। ବାସନ୍ତୀ, ତୋ କାବୁଲା ଆସିଗଲା।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ, ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବଲ ଆମ ଦଶହରା ଷଣ୍ଡ। ଧନ ଆଇଲା ଲୋ, କାବୁଲା ବାର ବୁଲା ଆଇଲା ଲୋ।
ହଉ ଅଙ୍ଗନବାଡ଼ି ଦିଦି, ବାକି ଅଣ୍ଡା କେବେ ଦବ? ମୁଁ କିନ୍ତୁ ସବୁବେଳେ ଠିକ ଟାଇମରେ ଅଣ୍ଡା ଦିଏ। ତମେ ଯଦି ଠିକ ଟାଇମରେ ଅଣ୍ଡା ଦଉଛ, ତାହେଲେ ଅଣ୍ଡା ଗୁଡ଼ା ଯାଉଛି କୁଆଡ଼େ? କ'ଣ ତାକୁ କୁକୁର ଖାଇ ଦଉଛି? ଧନଲୋ, ସତ କହୁନୁ?
ମୁଁ ସତ କହୁଛି ଲୋ ଧନ, ଆମର ସବୁ ବାକି ଅଣ୍ଡା ଏଇ ସିଝେଇ ଖାଇ ଦଉଛି, ଆମକୁ ଅଣ୍ଡା ଦଉନି।
ସେ ଶଳା ମୋ ଧନର ବାକି ଅଣ୍ଡା ନେଇ ସିଝେଇ ଖାଇଦେଲା, ତାର ଏତେ ସାହସ ମୋ ଅଣ୍ଡା ଖାଇବ? ଏଇ ବାମ୍ଫ ନେ।
ନାମ ନେ ରେ ପୁଅ।
ହେଇରେ କାବୁଲା, ତୁ ଏମିତି କାହିଁ ହଉଛୁ କି? କ'ଣ ଦିଟା ଅଣ୍ଡା ପାଇଁ ମଣିଷ ମାରିଦେବୁ? ହଁ, ନଉନୁ ଦିଟା ଛତୁଆ ଖାଇଦେ, ମୁଣ୍ଡ ଥଣ୍ଡା କର। ହଇ ଅଙ୍ଗନବାଡ଼ି ଦିଦି, ମୋର ଛତୁଆ ନେଇକି ଭଣ୍ଡଉଛ? ହଁ, ମୋର ଛତୁଆ ଖାଇବାର ନାହିଁ, ମତେ ମୋ ଅଣ୍ଡାଟା ଦେଇଦିଅ। ଅଣ୍ଡା ନେଇଗଲେ ପଳେଇବୁ ତ? ମ୍ୟୁନିସିପାଲିଟି ଅଫିସକି ଦରଖାସ୍ତଟା ଲେଖିଦେ, ତତେ ତୋର 2 ମାସର ଅଣ୍ଡା ତତେ ସେ ଦେଇଦେବେ। ଆଉ ଯଦି ହବ ଆଉ 2ଟା ଅଣ୍ଡା ଏକ୍ସଟ୍ରା ନେଇଯିବୁ, ଆଉ କ'ଣ ଅଛି। ଏଥର ଖୁସି ତ?